ମାନ୍ୟବର ମୁଖ୍ୟମନ୍ତ୍ରୀ ମାହାଙ୍ଗାରେ ମୋ ପୁଅକୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି। ଏବଂ ମାହାଙ୍ଗା ସହିତ ସାରା ଓଡ଼ିଶାରେ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାକୁ ବଜାୟ ରଖିବା, ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ବଜାୟ ରଖିବା, ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା, ସେଥିପାଇଁ ଆମେ ସମସ୍ତେ ମିଳିମିଶିକି କାମ କରିବା। କିଛି ଚ୍ୟାଲେଞ୍ଜିଂ ନାହିଁ। ଆଜି ଆପଣ ଲେଖିକି ରଖନ୍ତୁ, ମୁଁ ଆଜି କହିକି ରଖୁଛି କି ଏକତରଫା ନିର୍ବାଚନ ହେବ। ବିଲକୁଲ ଚ୍ୟାଲେଞ୍ଜିଂ ନାହିଁ, ଏକତରଫା ନିର୍ବାଚନ ହେବ। ଆପଣ ଦେଖିବେ, ଆପଣ ଏଇଟା ବି ଲେଖିକି ରଖନ୍ତୁ, ଗତ ନିର୍ବାଚନରେ ସାରା ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଯେତିକି ଭୋଟରେ ଜିତିଥିଲେ, ଏଥର ସବୁ ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ଭୋଟରେ ଜିତିବେ। ମାହାଙ୍ଗାରେ ବି ଅତି କମ୍ରେ 70-80 ହଜାର ଭୋଟରେ ଆମେ ଜିତିବୁ।
ସାର୍, ଆପଣଙ୍କୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି କ'ଣ ପୁଅଙ୍କ ଉପରେ ଆଶୀର୍ବାଦ ରଖିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଇଏ କେବଳ କୌଣସି ବ୍ୟକ୍ତିର ଲଢ଼େଇ ନୁହେଁ, ଇଏ ହେଉଛି ବିଜୁ ଜନତା ଦଳର ଲଢ଼େଇ। ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ପଞ୍ଚାୟତ, ବ୍ଲକରେ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କର ଲଢ଼େଇ, ଉନ୍ନତି ପଥରେ ଗାଁକୁ ଆଗେଇ ନେବା ପାଇଁ ଇଏ ଲଢ଼େଇ।
ଶେଷ ପ୍ରଶ୍ନ ରହିବ ସାର୍, ଶେଷ ପ୍ରଶ୍ନ, କେତେ ଭୋଟ ବ୍ୟବଧାନରେ ଜିତିବେ ସାର୍? କେତେ?
ଅତି କମ୍ରେ 70-80 ହଜାର ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବେ।